ପ୍ରିୟମ୍ବଦା, ଯେଉଁଭଳି ଭାବରେ ଦେଖନ୍ତୁ ଫନିର ସ୍ଥିତି ଧୀରେ ଧୀରେ ଘନଉଛି, କାରଣ ଯେଉଁ ଡ୍ରୋନ୍ ଆସିଛି, ଯେଉଁ କୁହାଯାଉଛି ଫନିର ସ୍ଥିତି ବର୍ତ୍ତମାନ ଆନ୍ଧ୍ରପ୍ରଦେଶରୁ ଯେଉଁ 760 କିଲୋମିଟର ଦୂରରେ ରହିଛି ତା ସ୍ଥିତି ଯାହା ଆମକୁ ଜଣାପଡ଼ୁଥିଲା। ଆମେ ପାଣିପାଗ ବିଶେଷଜ୍ଞ ପାଖରୁ କଥା ହେଉଥିଲୁ, ସେ ଯେଉଁଭଳି ଭାବରେ ଦେଖୁଛନ୍ତି, କାରଣ ସ୍ଥିତିକି କେହି ନଜର କରିପାରୁନାହାନ୍ତି କେଉଁଠି ଡାଉନଫଲ୍ ହେବ। ଓଡ଼ିଶାରେ ତ ତାହା ଜଣାପଡ଼ୁନାହିଁ ଡାଉନ୍ ହେବ ବୋଲି, କାରଣ ଯେଉଁ 760 କିଲୋମିଟର ଦୂରରେ ରହିଛି ତାହା ଧୀରେ ଧୀରେ ଓଡ଼ିଶା ମୁହାଁ ହେଉଛି। କାରଣ ଓଡ଼ିଶାର ଯେଉଁ ଉତ୍ତର ପୂର୍ବ କୁହାହେଉଥିଲା ଦିଗ ଦେଇକି ତାହା ଗତି କରିବ, ତା ଉପରେ ମଧ୍ୟ ନଜର ରଖାହେଇଛି ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇକି ତାହା ପ୍ରଭାବିତ ହେଉଛି। ତାର 2 ତାରିଖଠୁ ଏହା ପ୍ରଭାବ ଓଡ଼ିଶାରେ ପଡ଼ିବ ବୋଲି ଆମକୁ ଯାହା ସୂଚନା ଦେଉଥିଲେ ଆମେ, କାରଣ ସ୍ଥିତି ପୂର୍ବରୁ ଯେଉଁଭଳି ଭାବେ ଦେଖା ହେଉଥିଲା, ଫାଇଲିନ୍ କଥା କୁହନ୍ତୁ, ହୁଡ଼ୁହୁଡ଼ୁ କଥା କୁହନ୍ତୁ, ତିତିଲ କଥା କୁହନ୍ତୁ, ତାର ଯେଉଁ ପ୍ରଭାବ ଥିଲା ଓଡ଼ିଶାରେ, ତେବେ ବର୍ତ୍ତମାନ ଏ ଫନି ସେଭଳି କୌଣସି ପ୍ରଭାବ ପକାଇବ ନାହିଁ ଯାହା ଆଶଙ୍କା କରାଯାଉଛି। ସ୍ଥାନେ ସ୍ଥାନେ ବର୍ଷା ହେବ, 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିବ, କାରଣ ତା ଉପରେ ମଧ୍ୟ ନଜର ରଖାହେଇଛି। ପାଣିପାଗ ବିଶେଷଜ୍ଞ ଆଜି ଯାହା ସକାଳୁ ସୂଚନା ଦେଉଥିଲେ, କାରଣ ଫନିର ଯେଉଁ ସ୍ଥିତି ଅଛି ସେ ସ୍ଥିତି କିଭଳି ଭାବରେ ରୂପରେଖ ବଦଳାଉଛି ତାହା ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖାହେଇଛି। କାରଣ ମେ ମାସରେ ଏଭଳି ଯେଉଁ ବାତ୍ୟା, ଯେଉଁ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବା କଥା, ଏଟା ଗୋଟେ ପରିଲକ୍ଷିତ ହେଉଛି। ଏଭଳି ସୃଷ୍ଟି ହୁଏ ନାହିଁ, ହଠାତ୍ ଏମିତି ଗୋଟେ କାହିଁକି ସୃଷ୍ଟି ହେଇଛି? ତେବେ ଏହାର ସ୍ଥିତି ଉପରେ ସମସ୍ତେ ନଜର ରଖିଛନ୍ତି। ତାପରେ ଗତିପଥ ତାର, କାରଣ ନିହାତି ଭାବରେ ଯେଉଁ ପବନର ପ୍ରଭାବ ରହୁଛି, ଗତିପଥ ତାର ବଦଳି ଯାଉଛି, ସେଥିପାଇଁ ତା ସ୍ଥିତିକି କେହି ଜାଣିପାରୁନାହାନ୍ତି। ସେଥିପାଇଁ ଏହା ଗୋଟେ ହେଭି ସାଇକ୍ଲୋନରେ ପରିଣତ ହେଉଛି ବୋଲି ଯାହା ଆମକୁ ସୂଚନା ଦେଉଥିଲେ। ଆମେ କଥା ହେଉଥିଲୁ ସିଧାସଳଖ ତାଙ୍କ ସହିତ, ଆମେ ତାଙ୍କ ସହିତ ଯୋଡ଼ି ହେଉଛନ୍ତି, ଆମ ସହିତ କଥା ହେବା ତାଙ୍କ ସହିତ ଯେଉଁ ଅଛନ୍ତି ପାଣିପାଗ ବିଶେଷଜ୍ଞ ରମେଶ ନାୟକ, କାରଣ ସିଏ ସ୍ଥିତିକି ସକାଳୁ ନଜର ରଖିଛନ୍ତି। ଆଇଏମ୍ଡିର ଯେଉଁ ଅଛି ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି ଏବଂ ୟୁଏସ୍ ନାଭି ଯେଉଁ ଅଛି ତାଙ୍କର ମଧ୍ୟ ଯେଉଁ ମେଟ୍ରୋଲୋଜିକାଲ ସିଷ୍ଟମ ଅଛି ତା ଉପରେ ମଧ୍ୟ ସେମାନେ ନଜର ରଖୁଛନ୍ତି। କାରଣ ସ୍ଥିତି ଉପରେ ଯଦି ନଜର ରଖାଯାଉଛି, 2 ତାରିଖରୁ ଯେଉଁ ପ୍ରଭାବ ରହିବ ଓଡ଼ିଶାରେ, 4 ତାରିଖ ପରେ ଯାହା ଡାଉନଫଲ୍ କରାଯିବ କରିବ ସେ ଯେଉଁ ଫନି, ସେଥିପାଇଁ ତା ଉପରେ ନଜର ରଖାଯାଇଛି। ବର୍ଷାଟା ଯାହା କୁହାହେଉଛି 2 ତାରିଖରୁ ଏଇ ବର୍ଷା ଆରମ୍ଭ ହେବ ଏବଂ 3 ତାରିଖ ଦିନ ଏହାର ପ୍ରଭାବିତ ରହିବ। ଆମ ସହିତ ଯୋଡ଼ି ହେଉଛନ୍ତି ବିଶେଷଜ୍ଞ। ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ ଏହାର ସ୍ଥିତି କୋଉଠି ଅଛି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ସିଭିୟର ସାଇକ୍ଲୋନ ଫନି ଯେଉଁ ଯାହା ପୂର୍ବରୁ ଥିଲା, ବର୍ତ୍ତମାନ ଆଜି ସକାଳ 5:30ରେ ଭେରି ସିଭିୟର ସାଇକ୍ଲୋନରେ ପରିଣତ ହେଇଛି ଏବଂ ଆନ୍ଧ୍ରପ୍ରଦେଶର ମଛଲିପାଟନମ ଠାରୁ, ମଛଲିପାଟନମର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 760 କିଲୋମିଟର ବେଗରେ ଦୂରତାରେ ବଙ୍ଗୋପସାଗରରେ ଅବସ୍ଥିତ ଅଛି ଏବଂ ସେ ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ 16 କିଲୋମିଟର ବେଗରେ ସେ ଗତି କରୁଛି ଏବଂ ଧୀରେ ଧୀରେ ତାର ମାନେ ଇଣ୍ଟେନ୍ସିଟି ବା ମାନେ ତୀବ୍ରତା ମଧ୍ୟ ବୃଦ୍ଧି ପାଉଛି। ଆସନ୍ତା କାଲି ସନ୍ଧ୍ୟା ସୁଦ୍ଧା ସେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନରେ ପରିଣତ ହେବ ଏବଂ ତାର ଗତିପଥ ମଧ୍ୟ ବଦଳାଇବାରେ ସେ ସମ୍ଭାବନା ରଖୁଛି ଏବଂ ସେ ଗତିପଥ ବଦଳାଇଲେ ଉତ୍ତର ଉତ୍ତର ପୂର୍ବ ଦିଗ ଗତି କରିବ ଏବଂ ଓଡ଼ିଶା ଉପକୂଳ ଆଡ଼କୁ ସେ ମୁହାଁଇବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇନି ସେ ଓଡ଼ିଶା ଉପକୂଳ ଛୁଇଁ ଓଡ଼ିଶା ଭିତରେ ପ୍ରବେଶ କରିବ ବା ଓଡ଼ିଶା ଉପକୂଳ ଦେଇ ଉତ୍ତରକୁ ଯିବ, ମାନେ ପଶ୍ଚିମବଙ୍ଗ ବା ବାଂଲାଦେଶ ଆଡ଼କୁ। ଯଦି ବା ସେ ଉପକୂଳ ଦେଇ ଯାଏ, ଓଡ଼ିଶା ଭିତରେ ପ୍ରବେଶ ନ କରେ, ତଥାପି ଗଞ୍ଜାମରୁ ବାଲେଶ୍ୱର ମଧ୍ୟରେ ଯେଉଁ ଉପକୂଳ ଜିଲ୍ଲା ଗୁଡ଼ିକରେ ବହୁତ ବର୍ଷା କରାଇବ, ପ୍ରବଳରୁ ଅତି ପ୍ରବଳ ବର୍ଷା 3-4 ତାରିଖରେ। ଏବଂ ଯଦି ପ୍ରବେଶ କରେ ତାହେଲେ 180ରୁ 200 କିଲୋମିଟର ବେଗରେ ଯେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁକିରି ଭିତରେ ପଶିବ, ସେଠି ସେ ପବନ ବହିବ ଏବଂ ଯାହା କିଛି କ୍ଷୟକ୍ଷତି କରିବ। କିନ୍ତୁ ବର୍ତ୍ତମାନ ଜନସାଧାରଣ ଆଶଙ୍କିତ ହେବାର କୌଣସି କାରଣ ନାହିଁ, କାରଣ ବର୍ତ୍ତମାନ କିଛି ଚିତ୍ର ସ୍ପଷ୍ଟ ହେଇନି କ'ଣ ହେବ।
ସାର୍, ଡାଉନଫଲ୍ କଥା ଯଦି କହିବା, ଓଡ଼ିଶାରେ ସ୍ଥଳଭାଗକୁ ଛୁଇଁବ କି ଏଟା? କାରଣ
ନାଇଁ, ମୁଁ ସେଇ କଥା କହିଲି, ବର୍ତ୍ତମାନ କାଲି ସନ୍ଧ୍ୟା ବା ରାତିରେ ସେଇଟା ଚିତ୍ର ସ୍ପଷ୍ଟ ହେବ ଛୁଇଁବ କି ନାହିଁ। କିନ୍ତୁ ନ ଛୁଇଁଲେ ମଧ୍ୟ ସେ ଯଦି ଗତିପଥ ବଦଳାଏ ତାହେଲେ ଓଡ଼ିଶା ଉପକୂଳ ଦେଇ ଗଲେ ଓଡ଼ିଶା ଉପକୂଳ ଜିଲ୍ଲା ଗୁଡ଼ିକ ବର୍ଷା କରିବ। ତେଣୁ କାଲି
ପୂର୍ବ ଯେଉଁ ତିତିଲି କଥା କୁହାହେଉଥିଲା, ସେ ଗୋଟେ ଜାଗାରେ ଡାଉନଫଲ୍ କରିବ କୁହାହେଉଥିଲା, କିନ୍ତୁ ଅନ୍ୟ ଜାଗାରେ ଡାଉନଫଲ୍ କଲା, ସ୍ଥିତି ଭୟାନକ ହେଲା। ସେମିତି କିଛି ଆପଣ ଦେଖୁଛନ୍ତି କି ଚିତ୍ର?
ନାଇଁ, ସେଇ ମାନେ ତାର ତ ତୀବ୍ରତା ତ ଯେତେ ଦିନ ସମୁଦ୍ରରେ ରହିବ ତାର ତୀବ୍ରତା ବଢ଼ି ବଢ଼ି ଯାଉଛି, ତେଣୁ ବଢ଼ି ବଢ଼ି ତ ଯିବ ନିଶ୍ଚୟ। କିନ୍ତୁ ତାପରେ ସେ କୁଆଡ଼କୁ ଯିବ ସେଇଟା କାଲି ଜଣାପଡ଼ିବ। ଓଡ଼ିଶା ଭିତରେ ପ୍ରବେଶ କଲେ ତ କ୍ଷୟକ୍ଷତି କରେଇବ, ନ କଲେ ଯଦି ସମୁଦ୍ରରେ ଉପର ଆଡ଼କୁ ପଳେଇଯାଏ ତାହେଲେ କେବଳ ବର୍ଷା କରେଇକିରି ଉପକୂଳ ଜିଲ୍ଲାରେ ବାକି ସେ ଚାଲିବ।
କ'ଣ ଦିଆହେଇଛି କାହାକୁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କ କଥା?
ମତ୍ସ୍ୟଜୀବୀମାନଙ୍କୁ ଆଲର୍ଟ କରାଯାଇଛି, ସେମାନେ ସମୁଦ୍ରକୁ ନ ଯିବା ପାଇଁ, ଯେଉଁମାନେ ଯାଇଛନ୍ତି ଫେରି ଆସିବା ପାଇଁ, 1 ତାରିଖ ସୁଦ୍ଧା ଫେରି ଆସିବା ପାଇଁ କୁହାଯାଇଛି।
ଯାହା ସେ ଚିତ୍ର ଉପରେ ସମସ୍ତେ ନଜର ରଖିଛନ୍ତି, କାରଣ ଏହାର ସ୍ଥିତି କେତେବେଳେ ବଦଳୁଛି, କେତେବେଳେ ଗତିପଥ ପରିବର୍ତ୍ତନ ହେଉଛି, କେଉଁ ପଟ ଦେଇକି ସେ ଯିବ ଏବଂ କେଉଁଠି ଡାଉନଫଲ୍ କରିବ, ତା ସ୍ଥିତି ଉପରେ ସମସ୍ତେ ନଜର ରଖିଛନ୍ତି। ପ୍ରିୟମ୍ବଦା।
ନିହାତି ଭାବରେ ସନ୍ଦୀପ, ବର୍ତ୍ତମାନ ଘନୀଭୂତ ହେବା ଲାଗିଛି।
ଯେଉଁ ବାତ୍ୟା ରହିଛି ସାମୁଦ୍ରିକ ଝଡ଼ ଫନି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ର ସ୍ପଷ୍ଟ ହୋଇପାରୁନି, କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ନା ଯେଉଁ ଉପକୂଳ ଦେଇ ଗତି କରିବ। କିନ୍ତୁ ବର୍ତ୍ତମାନ ଓଡ଼ିଶା ମୁହାଁ ହେଉଛି ଫନି, ଏହା ହିଁ ବର୍ତ୍ତମାନ ଯାହା ସ୍ଥିତିରୁ ଜଣାପଡ଼ିଛି। ଧନ୍ୟବାଦ ସନ୍ଦୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ।